ସାରା ରାଜ୍ୟରେ ଦୁଇଟି ଜାଗାରେ ପ୍ରଭୁଙ୍କ ଛେରା ପହଁରା କରିଥାନ୍ତି ମହାରାଜା। ଗୋଟିଏ ହେଲା ପୁରୀ ଧାମ ଓ ଅନ୍ୟଟି ଧର୍ମଶାଳା ଅଞ୍ଚଳର ମଧୁପୁରଗଡ଼। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ମଧୁପୁର ଗଡ଼ରେ ବହୁ ଆଡ଼ମ୍ବରର ସହ ପାଳିତ ହୋଇଯାଇଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାର ସ୍ୱତନ୍ତ୍ରତା ହେଲା, ରାଣୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ପ୍ରଭୁଙ୍କ ଛେରା ପହଁରା କରିଥାନ୍ତି। ପ୍ରତ୍ୟେକ ବର୍ଷ ପରି ରୀତିନୀତି ଅନୁସାରେ ପ୍ରତ୍ୟେକ ବର୍ଷ ପରି ରୀତିନୀତି ପରେ ପ୍ରଭୁ ରଥକୁ ଚଢ଼ିଥିଲେ। ତାପରେ ରାଣୀଙ୍କ ଛେରା ପହଁରା ପରେ ରଥ ଚକା ଆଗକୁ ବଢ଼ିଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁ ଏହି କାର୍ଯ୍ୟରେ ଯୋଗଦେଇ ଲୋକଙ୍କୁ ଉତ୍ସାହିତ କରିଥିଲେ। ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯାଜପୁର ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦେଖନ୍ତୁ, ଗଡ଼ମଧୁପୁରରେ ଏଠି ଯାହା ରାଜାଙ୍କ ଦ୍ୱାରା ଏ ରଥଯାତ୍ରା ଚାଲିଥିଲା ଏବଂ ସେଇ ପରମ୍ପରାରେ ଯାହା ଚାଲି ଆସିଛି, ଏଠି ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାର ଏଠି ଦର୍ଶକ ଅଛନ୍ତି ଏବଂ କେତେ ସେମାନେ ଖୁସି ହେଇକି କେତେ ଆଶାରେ ଅଛନ୍ତି। ଜଗନ୍ନାଥଙ୍କର ଏଇଟା ରଥଯାତ୍ରା, ଜଗନ୍ନାଥଙ୍କ ଏଇ ଯେଉଁ ଆନନ୍ଦ ପର୍ବ ଆଜି ଓଡ଼ିଶାରେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପର୍ବ ଏବଂ ଆମର ଗୋଟେ ଖୁସିର ଦିବସ, ଗୋଟେ ପୁଣ୍ୟର ଦିବସ। ଏହି ଅବସରରେ ମୁଁ ସମସ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆସିକି ଏଠି ରହିଛନ୍ତି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।